ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଯେଉଁମାନେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଅଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଲାଇଭ୍ କ୍ଲାସ୍କୁ ଆସିଯାଆନ୍ତୁ। ପିଲାମାନେ, ଆଜିର ଲାଇଭ୍ କ୍ଲାସ୍ରେ ଆମେ ଡିସ୍କସ୍ କରିବା ତମମାନଙ୍କର ଯେଉଁ ଏଜୁକେସନ୍ ଉପରେ ଯେଉଁ ଏକ୍ଜାମ୍ ଅଛି, ତ ତାର ଯେଉଁ କମ୍ପ୍ଲିଟଲି ଭିଡ଼ିଓ ଏଇ ଲାଇଭ୍ ସେସନ୍ରେ ପାଇପାରିବ। ତ ପିଲାମାନେ, ଫାଷ୍ଟ ଅଫ୍ ଅଲ୍ ମୋର ଭଏସ୍ କ୍ଲିୟରଲି ଶୁଣିପାରୁଛ? ୟେସ୍ ୟେସ୍ ଲେଖିଦିଅ ପିଲାମାନେ କମେଣ୍ଟ ବକ୍ସରେ। ୟେସ୍ ୟେସ୍ ଲେଖିଦିଅ ପିଲାମାନେ। ଓକେ, ତ ଦିନେଶ ଲାଇଭ୍ ସେସନରେ ଜଏନ୍ କରିଛନ୍ତି। ଆଉ ଯେଉଁ ପିଲାମାନେ ଜଏନ୍ କରିନାହାନ୍ତି, ଫଟାଫଟ ଲାଇଭ୍ ସେସନକୁ ଆସିଯାଆନ୍ତୁ। ଏବଂ ପିଲାମାନେ, ମୋର ଭଏସ୍ କ୍ଲିୟରଲି ଶୁଣିପାରୁଛ? ପିଲାମାନେ, ସମସ୍ତେ ଲାଇଭ୍ ସେସନକୁ ଆସିଯାଆନ୍ତୁ। ଯେଉଁମାନେ ଆମ ଲାଇଭ୍ ସେସନକୁ ଆସିନାହାନ୍ତି, ଫଟାଫଟ ଆସିଯାଆନ୍ତୁ। ଯେଉଁ ଶିକ୍ଷାବିତମାନଙ୍କର ଅବଦାନ, ଓକେ, ଭାରତର ଯେଉଁ ଶିକ୍ଷାବିତମାନେ ଅଛନ୍ତି, ଓକେ, ତ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ କ'ଣ ରହିଛି, ତ ସେସବୁ ଉପରେ କ୍ୱଶ୍ଚେନ୍ ସବୁ ଆସିବ। ତ ସର୍ଟ ଟାଇପ୍ କ୍ୱଶ୍ଚେନ୍, ପ୍ରଥମ ପ୍ରଶ୍ନ ରହିଛି, ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ? ପିଲାମାନେ, ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର ଲେଖିଦିଅ। ପିଲାମାନେ, ସବୁ ପିଲାମାନେ ଆନ୍ସର ଲେଖିଦିଅ। ପିଲାମାନେ, ଫଟାଫଟ ସମସ୍ତେ ଟ୍ରାଏ କର ଆନ୍ସର ଲେଖିବା ପାଇଁ। ଓକେ, ତ ବହୁତ ବଢ଼ିଆ ପିଲାମାନେ, ପ୍ରଥମ ପ୍ରଶ୍ନ ଆସିଯାଇଛି ନୀଳକଣ୍ଠ ଦାସ। ଓକେ, ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେଉଛନ୍ତି ନୀଳକଣ୍ଠ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ କୁହାଯାଏ? ଯେଉଁ ସତ୍ୟବାଦୀ ବନବିଦ୍ୟାଳୟରେ 5 ଜଣ ଶିକ୍ଷକ ଥାଆନ୍ତି, ଓକେ, ତ ସେଇ 5 ଜଣ ଶିକ୍ଷକଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ପଞ୍ଚସଖା ନା ପଞ୍ଚାନନ ନା ପଞ୍ଚଭୂତ ନା ପଞ୍ଚବନ୍ଧୁ? ପିଲାମାନେ, ସମସ୍ତେ କମେଣ୍ଟ ବକ୍ସରେ ଆନ୍ସର ଲେଖିବା ପାଇଁ ଟ୍ରାଏ କର। ଫଟାଫଟ ସମସ୍ତେ ଆନ୍ସର ଦେଇଦିଅ। ତ ପିଲାମାନେ ଦେଖ, ପଞ୍ଚସଖା ହେଉଛି ୟାର ରାଇଟ୍ ଆନ୍ସର। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ, ମୌଳିକ ଶିକ୍ଷା କେତେ ମସିହାରେ ପ୍ରଚଳିତ ହୋଇଥିଲା? ପିଲାମାନେ, ଫଟାଫଟ ସମସ୍ତେ ଆନ୍ସର ଦେଇଦିଅ। 3 ନମ୍ବର ପ୍ରଶ୍ନ, 1921 ନା 1937 ନା 1986 ନା 1992? ତ ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି 1937 ମସିହାରେ କ'ଣ ହେଇଥିଲା ନା ମୌଳିକ ଶିକ୍ଷା ପ୍ରଚଳନ ହୋଇଥିଲା। ଓକେ ସୁମନ, ବହୁତ ବଢ଼ିଆ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଶିକ୍ଷାନୀତି, ତାହା ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ହରିଜନ। ଓକେ, ହରିଜନ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଶିକ୍ଷାନୀତି ପ୍ରକାଶ ପାଇଥିଲା ପିଲାମାନେ। ଓକେ, ଅପସନ୍ ନମ୍ବର ସି ହେଉଛି ଏଠି ରାଇଟ୍ ଆନ୍ସର। ବହୁତ ବଢ଼ିଆ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ, ମହାତ୍ମା ଗାନ୍ଧୀ କେତେ ତାରିଖରେ ଜନ୍ମଗ୍ରହଣ କରିଥିଲେ? ଏ କ୍ୱେଶ୍ଚନ୍ ସମସ୍ତେ ଜାଣିଛନ୍ତି, ୟାର ଆନ୍ସର ମଧ୍ୟ ଯେ ଦେଖ ପିଲାମାନେ, 1869 ମସିହା ଅକ୍ଟୋବର 2 ତାରିଖରେ। ଏଠି କେବଳ ତାରିଖ ଦିଆଯାଇଛି ଅକ୍ଟୋବର 2 ତାରିଖ, କିନ୍ତୁ ମସିହା ଯଦି କହିବା ତାହେଲେ 1869 ମସିହା। ଓକେ, ଅପସନ୍ ନମ୍ବର ଏ ହେଉଛି ଏଠି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ନିମ୍ନୋକ୍ତ ଶିକ୍ଷାବିତମାନଙ୍କ ମଧ୍ୟରୁ କିଏ ଭାରତର ଧନ୍ଦା କେନ୍ଦ୍ରିକ ଶିକ୍ଷା ପ୍ରବର୍ତ୍ତନରେ ଆଗୁଆ ଥିଲେ? ପିଲାମାନେ, ବହୁତ ବଢ଼ିଆ ପିଲାମାନେ, 6 ନମ୍ବର ପ୍ରଶ୍ନର ଉତ୍ତର ଦେଇଦିଅ ଯେ ନିମ୍ନୋକ୍ତ ଶିକ୍ଷାବିତମାନଙ୍କ ମଧ୍ୟରୁ କିଏ ଭାରତରେ ଧନ୍ଦା କେନ୍ଦ୍ରିକ ଶିକ୍ଷା ପ୍ରବର୍ତ୍ତନରେ, ମାନେ ପ୍ରଚଳନ କରିବାରେ ଆଗୁଆ ଥିଲେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ମହାତ୍ମା ଗାନ୍ଧୀ। ଓକେ, ଏଇ ଧନ୍ଦା କେନ୍ଦ୍ରିକ ଶିକ୍ଷା ଯେଉଁଟାକି ଆମେ ବର୍ତ୍ତମାନ କହିବା ଭୋକେସନାଲ କୋର୍ସ ଯେଉଁ ଆମେ କହୁଛୁ, ଓକେ, ତ ସେଇ ଭୋକେସନାଲ କୋର୍ସ ବା ଧନ୍ଦା କେନ୍ଦ୍ରିକ ଶିକ୍ଷା ପ୍ରଥମେ ମହାତ୍ମା ଗାନ୍ଧୀ ହିଁ ଆରମ୍ଭ କରିଥିଲେ। ତେଣୁ ମହାତ୍ମା ଗାନ୍ଧୀ ଧନ୍ଦା କେନ୍ଦ୍ରିକ ଶିକ୍ଷା ପ୍ରଚଳନ କ୍ଷେତ୍ରରେ ଆଗୁଆ ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, 7 ନମ୍ବର ପ୍ରଶ୍ନ, ଶିକ୍ଷାବର୍ଷରେ ମୋଟ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟ ଦିବସ ଥିଲା? ଯେଉଁ ମୌଳିକ ଶିକ୍ଷା ବ୍ୟବସ୍ଥା ଥିଲା, ତାର କାର୍ଯ୍ୟ ଦିବସ ମାନେ କେତେ ଦିନ କାର୍ଯ୍ୟ ଦିନ ଥିଲା ବା କାର୍ଯ୍ୟ ଦିବସ ଥିଲା? 288 ଦିନ। 288 ଦିନ ହେଉଛି ୟାର ରାଇଟ୍ ଆନ୍ସର ପିଲାମାନେ। ଓକେ, ବହୁତ ବଢ଼ିଆ ପିଲାମାନେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପିଲାମାନେ, 8 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? ଫଟାଫଟ ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କର। ଓଡ଼ିଶାର କେଉଁ ସ୍ଥାନରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର? ଦେଖ ପିଲାମାନେ, ଏଠି କଟକ ହେବ ନା ପୁରୀ ନା ସୁନ୍ଦରଗଡ଼ ନା ଅନୁଗୁଳ? ପିଲାମାନେ, ଫଟାଫଟ ସମସ୍ତେ ଆନ୍ସର ଦେଇଦିଅ। ବହୁତ ବଢ଼ିଆ। ତ ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ଅନୁଗୁଳ। ଓକେ, ଅନୁଗୁଳରେ ଯେଉଁ ରହିଛି ଆମର ଶିକ୍ଷା ତାଲିମ କେନ୍ଦ୍ର, ତାର ନାମ ହେଉଛି ମୌଳିକ ଶିକ୍ଷା ତାଲିମ କେନ୍ଦ୍ର। ଓକେ, ବହୁତ ବଢ଼ିଆ। ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରୁଷୋ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଯେଉଁ ରୁଷୋ ଆମର ଯେଉଁ ଶିକ୍ଷାବିତ୍ ଅଛନ୍ତି, ସେଇ ରୁଷୋ କେଉଁଠାରେ ଜନ୍ମଗ୍ରହଣ କରିଥିଲେ?
ଦେଖ ପିଲାମାନେ, ଫରାସୀର ଜେନେଭା। ଓକେ, ଫରାସୀର ଜେନେଭାରେ। ଅପସନ୍ ନମ୍ବର ଡି ହେଉଛି ଏଠି ରାଇଟ୍ ଆନ୍ସର୍। ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଯିଏ ଭଲସେ ଶୁଣିବ, ନିଶ୍ଚିତ ଭାବରେ ପରୀକ୍ଷାରେ ସେ ବେଟର କରିବ। ଓକେ, 10 ନମ୍ବର ପ୍ରଶ୍ନ, ରୋସୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ପରବର୍ତ୍ତୀ ପ୍ରଶ୍ନ, ରୋସୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? 10 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେଇପାରିବ? ଦେଖ, 1712 ମସିହାରେ ତାଙ୍କର ଜନ୍ମ ହେଇଥିଲା ପିଲାମାନେ। ଓକେ, 1712 ମସିହାରେ ରୋସୋଙ୍କର ଜନ୍ମ ହୋଇଥିଲା। ଓକେ, ତେଣୁ ଦେଖ ପିଲାମାନେ, ଅପସନ୍ ନମ୍ବର ଏ ହେଉଛି ଏଠି ରାଇଟ୍ ଆନ୍ସର୍। ବହୁତ ବଢ଼ିଆ ପିଲାମାନେ, ନିବେଦିତା ତ୍ରିପାଠୀ, ରନି, ବନିତା, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ, 11 ନମ୍ବର ପ୍ରଶ୍ନ, ରୋସୋଙ୍କର ଯେଉଁ ଶିକ୍ଷା ଦର୍ଶନ କେଉଁ ଗ୍ରନ୍ଥରୁ ଜଣାପଡ଼େ? ଏମିଲ ନା ସମାଜ ଚୁକ୍ତି ନା କଳା ନା ବିଜ୍ଞାନ? ତ ପିଲାମାନେ, ଏଠି ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ରୋସୋଙ୍କର ଯେଉଁ ଶିକ୍ଷା ଦର୍ଶନ ତାହା ଏମିଲ ଗ୍ରନ୍ଥରୁ ବା ଏମିଲ ପୁସ୍ତକରୁ ଜଣାଯାଏ। ଓକେ, 12 ନମ୍ବର ପ୍ରଶ୍ନ ଦେଖ, ରୁଷୋ ତାଙ୍କର ଯେଉଁ ଶିକ୍ଷା ଦର୍ଶନରେ ଶିକ୍ଷାକୁ କେତୋଟି ସ୍ତରରେ ପର୍ଯ୍ୟାୟଭୁକ୍ତ କରିଛନ୍ତି? ତାଙ୍କର ଯେଉଁ ଶିକ୍ଷା ଦର୍ଶନ ଥିଲା, ତାହାର ପର୍ଯ୍ୟାୟଭୁକ୍ତ କେତୋଟି ପର୍ଯ୍ୟାୟଭୁକ୍ତ ଥିଲା ନା ଚାରୋଟି ପର୍ଯ୍ୟାୟଭୁକ୍ତ। ଅପସନ୍ ନମ୍ବର ବି ହେଉଛି ଏଠି ରାଇଟ୍ ଆନ୍ସର୍ ପିଲାମାନେ। ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ରୁଷୋ କହନ୍ତି, ଆମେ ଯେଉଁ ଶିକ୍ଷା ଲାଭ କରୁ ତାର କେତୋଟି ଉତ୍ସ ରହିଛି? ପିଲାମାନେ, କେତୋଟି ନା ତିନୋଟି। ଯେଉଁ ରୁଷୋ କହିଛନ୍ତି ଯେ ଆମେ ଯେଉଁ ଶିକ୍ଷା ଲାଭ କରୁ ତାର କେତୋଟି ଉତ୍ସ ରହିଛି ପିଲା? ତିନୋଟି ଉତ୍ସ ରହିଛି ପିଲାମାନେ। ଓକେ, ଅପସନ୍ ନମ୍ବର ଏ ହେଉଛି ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ରୋସୋଙ୍କର ଯେଉଁ ଶିକ୍ଷାନୀତିକୁ କ'ଣ କୁହାଯାଏ? ପିଲାମାନେ, ରୋସୋଙ୍କର ଯେଉଁ ଶିକ୍ଷାନୀତି ଥିଲା ତାକୁ ଆମେ ପ୍ରକୃତିବାଦ ବୋଲି କହିଥାଉ। ଓକେ, 14 ନମ୍ବର। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, 15 ନମ୍ବର ପ୍ରଶ୍ନ, ରୋସୋ କେତେ ମସିହାରେ ମୃତ୍ୟୁବରଣ କରିଥିଲେ? ପିଲାମାନେ, ଆମେ 1712ରେ ତାଙ୍କର ଜନ୍ମ ଶୁଣିଲୁ ଏବଂ ତାଙ୍କର ମୃତ୍ୟୁ କେତେ ହେଲା ପିଲାମାନେ? ନା 1778ରେ ତାଙ୍କର ମୃତ୍ୟୁ ହେଲା। ଅପସନ୍ ନମ୍ବର ବି, ଜନ୍ମ ହେଲା ତାଙ୍କର 1712। ଓକେ, 1712 ଏବଂ ମୃତ୍ୟୁ ହେଲା 1778ରେ ତାଙ୍କର ମୃତ୍ୟୁ ହେଲା ପିଲାମାନେ। ବହୁତ ବଢ଼ିଆ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ରୋସୋ କହିଥିଲେ ପଠନ ହେଉଛି ବାଲ୍ୟକାଳର କ'ଣ ଅଟେ? ପିଲାମାନେ, ଏଇ କ୍ୱେଶ୍ଚନଟି ନିଶ୍ଚିତ ଭାବରେ ଆସିବ ତୁମମାନଙ୍କର ଏକ୍ଜାମରେ, କାହିଁକିନା ଏଇ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯଦି ପ୍ରଶ୍ନ ଆସେ ଯେ କିଏ କହିଥିଲେ ପଠନ ହେଉଛି ବାଲ୍ୟକାଳର ଏକ ଅଭିଶାପ ଅଟେ, ତେଣୁ ପିଲାମାନେ, ୟାର ଆନ୍ସର ହେବ କ'ଣ? ରୋସୋ। ସେଇଭଳି ତାର ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ ଯେ ପଠନ ହେଉଛି ବାଲ୍ୟକାଳର କ'ଣ ଅଟେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ଅଭିଶାପ ଅଟେ। ଓକେ, ଅଭିଶାପ ହେଉଛି ରାଇଟ୍ ଆନ୍ସର। ଅପସନ୍ ନମ୍ବର ବି ହେଉଛି ଏଠି ରାଇଟ୍ ଆନ୍ସର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, 17 ନମ୍ବର ପ୍ରଶ୍ନ, ରୋସୋଙ୍କର ଯେଉଁ ସାମାଜିକ ଚୁକ୍ତି ଗ୍ରନ୍ଥଟି କେଉଁ କ୍ଷେତ୍ରରେ ଅବଦାନ ଅଟେ? ରୋସୋଙ୍କର ଯେଉଁ ସାମାଜିକ ଚୁକ୍ତି ଗ୍ରନ୍ଥଟି ରହିଛି ତାର ଅବଦାନ କେଉଁ କ୍ଷେତ୍ରରେ ରହିଛି ପିଲାମାନେ? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ରାଜନୀତି କ୍ଷେତ୍ରରେ। ବହୁତ ବଢ଼ିଆ ପିଲାମାନେ, ରାଜନୀତି କ୍ଷେତ୍ରରେ ଅପସନ୍ ନମ୍ବର ଏ ହେଉଛି ଏଠି ରାଇଟ୍ ଆନ୍ସର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ମୌଳିକ ଶିକ୍ଷାର ପ୍ରବର୍ତ୍ତକ କିଏ ପିଲାମାନେ? ଫଟାଫଟ ସମସ୍ତେ ଆନ୍ସର ଦେଇଦିଅ। ମୌଳିକ ଶିକ୍ଷାର ପ୍ରବର୍ତ୍ତକ ହେଉଛନ୍ତି ମହାତ୍ମା ଗାନ୍ଧୀ। ଓକେ, ବହୁତ ବଢ଼ିଆ ପିଲାମାନେ। 18 ନମ୍ବର ପ୍ରଶ୍ନ ଗଲା ପିଲାମାନେ। 19 ନମ୍ବର ପ୍ରଶ୍ନ ଦେଖ, ଗାନ୍ଧିଜୀଙ୍କର ଯେଉଁ ପ୍ରବର୍ତ୍ତନ କରିଥିବା ଶିକ୍ଷା ସହ ନିମ୍ନରେ କେଉଁଟିର ସମ୍ପର୍କ ନାହିଁ? ଦେଖ ପିଲାମାନେ, ଗାନ୍ଧିଜୀଙ୍କର ଯେଉଁ ପ୍ରବର୍ତ୍ତନ କରିଥିବା ବା ପ୍ରବର୍ତ୍ତିତ ହୋଇଥିବା ଶିକ୍ଷା ସହ ନିମ୍ନରେ ଦିଆଯାଇଥିବା କାହାର ସମ୍ପର୍କ ନାହିଁ? ଦେଖ ପିଲାମାନେ, ମୁକ୍ତାକାଶ। ମୁକ୍ତାକାଶ ଏଇଟା ଗୋପବନ୍ଧୁ ସହିତ ସମ୍ପର୍କିତ ଅଛି। କିନ୍ତୁ ମୌଳିକ ଶିକ୍ଷା, ନଈ ତାଲିମ, ବୁନିୟାଦୀ ଶିକ୍ଷା ଏସବୁ ମହାତ୍ମା ଗାନ୍ଧୀଙ୍କ ସହିତ ସମ୍ପର୍କିତ ହେଇକି ଅଛି। ତ ଅପସନ୍ ନମ୍ବର ଡି ହେଉଛି ଏଠି ରାଇଟ୍ ଆନ୍ସର। ବୁଝିପାରିଲ ପିଲାମାନେ? 20 ନମ୍ବର ପ୍ରଶ୍ନ ଦେଖ, ମୁକ୍ତାକାଶ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? ଯେଉଁ ମୁକ୍ତାକାଶ ବିଦ୍ୟାଳୟ ରହିଥିଲା ତାର ପ୍ରତିଷ୍ଠାତା ବା ତାର ଫାଉଣ୍ଡର କିଏ ପିଲାମାନେ? ନା ଦେଖ ପିଲାମାନେ, ଶ୍ରୀ ଅରବିନ୍ଦ ନା ଗାନ୍ଧିଜୀ ନା ଫ୍ରବେଲ ନା ଗୋପବନ୍ଧୁ? ତ 20 ନମ୍ବର ପ୍ରଶ୍ନର ଆନ୍ସର ଦେଇଦିଅ ପିଲାମାନେ ଫଟାଫଟ ସମସ୍ତେ। 20 ନମ୍ବର ପ୍ରଶ୍ନର ଉତ୍ତର ଦେଇଦିଅ ପିଲାମାନେ। ଅପସନ୍ ନମ୍ବର ସି ହେଉଛି ଏଠି ରାଇଟ୍ ଆନ୍ସର। ଓକେ, ବହୁତ ବଢ଼ିଆ। ତାପରେ ଦେଖ ପିଲାମାନେ, ସତ୍ୟବାଦୀ ବନବିଦ୍ୟାଳୟ କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା ପିଲାମାନେ? ସତ୍ୟବାଦୀ ବନବିଦ୍ୟାଳୟ ଦେଖ, ଗୋପବନ୍ଧୁ କେଉଁଠାରେ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? 21 ନମ୍ବର ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ, 21 ନମ୍ବର ପ୍ରଶ୍ନର ଆନ୍ସର କ'ଣ ହେଇପାରିବ? 21 ନମ୍ବର ପ୍ରଶ୍ନର ଆନ୍ସର କ'ଣ ହେଇପାରିବ ପିଲାମାନେ? 21 ନମ୍ବର ପ୍ରଶ୍ନ ଦେଖ, ଗୋପବନ୍ଧୁ କେଉଁଠାରେ ବନବିଦ୍ୟାଳୟ ନା ସାକ୍ଷୀ ଗୋପାଳରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। 22 ନମ୍ବର ପ୍ରଶ୍ନ ଦେଖ, ସତ୍ୟବାଦୀ ବନବିଦ୍ୟାଳୟ କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ପିଲାମାନେ, 1909 ମସିହାରେ। ଓକେ, ବହୁତ ବଢ଼ିଆ ପିଲାମାନେ। ସେଭଳି 23 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। 23 ନମ୍ବର ପ୍ରଶ୍ନ। ଓକେ, ଟିକେ ୱେଟ୍ କର ନା, ତୁମକୁ ଟ୍ରାକିଂ କରାଯାଉଛି। ଓକେ, ଯେଉଁ ଖରାପ ମେସେଜ କରୁଛ ନା, ତୁମକୁ ଟ୍ରାକିଂ କରିକି ଠିକ୍ କରାଯିବ। ଓକେ, 23 ନମ୍ବର ପ୍ରଶ୍ନ ଦେଖ। 23 ନମ୍ବର, ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ଜାତୀୟ ସ୍ୱୀକୃତି ଲାଭ କରିଥିଲା? ପରବର୍ତ୍ତୀ ପ୍ରଶ୍ନ, 23 ନମ୍ବର ପ୍ରଶ୍ନ ଦେଖ, ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ଜାତୀୟ ସ୍ୱୀକୃତି ଲାଭ କରିଥିଲା? ତ ଏଠି ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ଦେଖ ପିଲାମାନେ, ଚାରୋଟି ଅପସନ୍ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ ଦେଖ ନା। ଦେଖ ପିଲାମାନେ, 1921 ମସିହାରେ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ଆମର ଗୋପବନ୍ଧୁଙ୍କ ଦ୍ୱାରା ସ୍ଥାପିତ କରାଯାଇଥିଲା, ତ 1921 ମସିହାରେ ଏହାର ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, କେତେଜଣ ଛାତ୍ରଙ୍କୁ ନେଇ ପ୍ରଥମେ ସତ୍ୟବାଦୀ ବନବିଦ୍ୟାଳୟ ଗଢ଼ି ଉଠିଥିଲା? ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ କେତେ ଜଣ ଛାତ୍ରକୁ ନେଇ ଗଢ଼ି ଉଠିଥିଲା ପିଲାମାନେ? ତ 19 ଜଣ ଛାତ୍ରଙ୍କୁ ନେଇକି କ'ଣ କରାଯାଇଥିଲା ନା ସତ୍ୟବାଦୀ ବନବିଦ୍ୟାଳୟ ଗଠନ ହୋଇଥିଲା ପିଲାମାନେ। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ 1937ରେ କିଏ ନିଜର ଶିକ୍ଷାନୀତି ସ୍ଥିର କରିଥିଲେ? 25 ନମ୍ବର ପ୍ରଶ୍ନ ଯଦି ଦେଖିବା, ତାହେଲେ ଦେଖ, 25 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେଇପାରିବ? ଦେଖ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଦେଖ, ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ ଯେଉଁ 1937ରେ କିଏ ନିଜର ଶିକ୍ଷାନୀତି ସ୍ଥିର କରିଥିଲେ? ଏହାର ରାଇଟ୍ ଆନ୍ସର ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଓକେ, ବହୁତ ବଢ଼ିଆ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମହାତ୍ମା ଗାନ୍ଧୀ କେଉଁ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚାହିଁଥିଲେ? ମହାତ୍ମା ଗାନ୍ଧୀ କେଉଁ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚାହିଁଥିଲେ? ତ ପିଲାମାନେ, ମାତୃଭାଷା ମାଧ୍ୟମରେ। ସେ ଯେଉଁ ନେଟିଭ୍ ଲାଙ୍ଗୁଏଜ ମାଧ୍ୟମରେ ବା ଯେଉଁ ଆମର ମାତୃଭାଷା ମାଧ୍ୟମରେ। ଯେଉଁ ରାଇଟ୍ ଆନ୍ସର ହେଉଛି, ମହାତ୍ମା ଗାନ୍ଧୀ କେଉଁ ମାଧ୍ୟମରେ ଶିକ୍ଷା ଦେବା ନା ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚେଷ୍ଟା କରୁଥିଲେ। ଓକେ, ବହୁତ ବଢ଼ିଆ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମୌଳିକ ଶିକ୍ଷାର ଅନ୍ୟ ଏକ ନାମ କ'ଣ? ପିଲାମାନେ, ଏ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ। 27 ନମ୍ବର ପ୍ରଶ୍ନକୁ ପଏଣ୍ଟ ଆଉଟ୍ କର ପିଲାମାନେ। 27 ନମ୍ବର ପ୍ରଶ୍ନ ଯେ ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ? ଏ କ୍ୱେଶ୍ଚନଟି ମ୍ୟାକ୍ସିମମ୍ ଟାଇମ୍ ଆସିଥାଏ। ତ ପିଲାମାନେ, ୱାର୍ଦ୍ଧା ସ୍କିମ୍ ହେଉଛି ଏଠି ରାଇଟ୍ ଆନ୍ସର। ୱାର୍ଦ୍ଧା ସ୍କିମ୍ ହେଉଛି ଏଠି ରାଇଟ୍ ଆନ୍ସର ପିଲାମାନେ। ଓକେ, ବହୁତ ବଢ଼ିଆ ପିଲାମାନେ। ଅପସନ୍ ନମ୍ବର ଏ ହେଉଛି ଏଠି ରାଇଟ୍ ଆନ୍ସର ପିଲାମାନେ। ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଯଦି ଦେଖିବା, ଦେଖ, ନିମ୍ନଲିଖିତ କେଉଁ ଶିକ୍ଷାବିତ୍ ୱାର୍ଦ୍ଧା ନାମକ ଏକ ସ୍ଥାନରେ ତାଙ୍କ ଶିକ୍ଷା ଧାରଣ ସମ୍ବନ୍ଧରେ ପରୀକ୍ଷା କରିଥିଲେ? କେଉଁ ଶିକ୍ଷାବିତ୍ ପିଲାମାନେ? ଏଠି ରାଇଟ୍ ଆନ୍ସର ହେଉଛି ଏମ୍ କେ ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ ହେଉଛି ଏଠି ରାଇଟ୍ ଆନ୍ସର। 28 ନମ୍ବର ପ୍ରଶ୍ନର ହେଉଛି ରାଇଟ୍ ଆନ୍ସର ହେଉଛି ଏମ୍ କେ ଗାନ୍ଧୀ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହେବାର ନିମ୍ନୋକ୍ତ ମଧ୍ୟରୁ କେଉଁଠି କାରଣ ନୁହେଁ? ଦେଖ ପିଲାମାନେ, ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ଗଠନ ହେଇଥିଲା ଏବଂ କିଛି କାରଣ ପାଇଁ ସିଏ ମଧ୍ୟ ବନ୍ଦ ହେଇଯାଇଥିଲା, କିନ୍ତୁ ଏଠି ଯେଉଁ ଯେତିକି କାରଣ ସବୁ ଦିଆଯାଇଛି, ତ ସେଇ କାରଣ ମଧ୍ୟରୁ କେଉଁ କାରଣଟି ନୁହେଁ ଯେଉଁଟାକି ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହେବାର କାରଣ ନୁହେଁ? ତ ପିଲାମାନେ ଦେଖ, ଅନେକ ପିଲା ପାଠ ପଢ଼ିବାକୁ ଆସିଲେ, ଏଇଟା ଗୋଟେ କାରଣ ନୁହେଁ ପିଲାମାନେ। ତେଣୁ ଅପସନ୍ ନମ୍ବର ବି ହେଉଛି ଏଠି ରାଇଟ୍ ଆନ୍ସର୍। ଓକେ, କିନ୍ତୁ ଆମର ଆଉ ଯେଉଁ ସବୁ ରହିଲା, ଦେଖ, ଆଉ ଯେଉଁ ତିନୋଟି ଅପସନ୍ ରହିଲା, ଯେଉଁଟାକି ତୁମେମାନେ ମନେ ରଖିବା ଦରକାର, ସ୍ଥାନୀୟ ଜନସାଧାରଣଙ୍କର ସମର୍ଥନର ଅଭାବ, ଇଏ ଗୋଟେ କାରଣ ଥିଲା। ତାପରେ ସରକାରଙ୍କର ଆର୍ଥିକ ଉଦାସୀନତା, ଇଏ ମଧ୍ୟ ଗୋଟେ କାରଣ ଥିଲା ଏବଂ ଗୋପବନ୍ଧୁଙ୍କର ରାଜନୀତିରେ ଯେଉଁ ସକ୍ରିୟ ସହଯୋଗ ରହିଲା। ତ ଏଇ ତିନୋଟି କାରଣ ଥିଲା ଯେଉଁଟାକି ଆମର ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହେବାର କାରଣ। କିନ୍ତୁ ଅନେକ ପିଲା ଯେଉଁ ପାଠ ପଢ଼ିବା ପାଇଁ ଆସିଲେ, ଏହା କାରଣ ନଥିଲା ପିଲାମାନେ। ଓକେ, ବହୁତ ବଢ଼ିଆ। ରୋଷଙ୍କର ବାଲ୍ୟ ଜୀବନ କିପରି ଥିଲା? ଦେଖ ପିଲାମାନେ, ଯେଉଁ ରୋଷଙ୍କର ବାଲ୍ୟ ଜୀବନ ଥିଲା, ତାହା କିପରି ଥିଲା? ଉତ୍ତମ ଥିଲା ନା ଅବହେଳିତ ଥିଲା ନା ସୁଖପୂର୍ଣ୍ଣ ଥିଲା ନା ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ? ପିଲାମାନେ, ଫଟାଫଟ ସମସ୍ତେ ଆନ୍ସର୍ ଦେଇଦିଅ। ଦେଖ ପିଲାମାନେ, 30 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେଇପାରିବ? ପିଲାମାନେ, ଫଟାଫଟ ସମସ୍ତେ ଆନ୍ସର୍ ଦେଇଦିଅ। ରୋସୋଙ୍କର ଯେଉଁ ବାଲ୍ୟ ଜୀବନ କିପରି ଥିଲା? ପିଲାମାନେ, ଫଟାଫଟ ସମସ୍ତେ ଆନ୍ସର୍ ଦେଇଦିଅ। 30 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେଇପାରିବ? ପିଲାମାନେ, ଫଟାଫଟ ସମସ୍ତେ ଆନ୍ସର୍ ଦେଇଦିଅ। ତ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଅବହେଳିତ ଥିଲା। ପିଲାମାନେ, ରୋସୋଙ୍କ ବାଲ୍ୟ ଜୀବନ କିପରି ଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ଅବହେଳିତ ଥିଲା ପିଲାମାନେ। ସେଭଳି ପରବର୍ତ୍ତୀ ପ୍ରଶ୍ନକୁ ଯଦି ଯିବା, ଦେଖ ପିଲାମାନେ, ରୋସୋ ଯେଉଁ 1762 ମସିହାରେ ପ୍ରସିଦ୍ଧ ଗ୍ରନ୍ଥ ପ୍ରକାଶ କରିଥିଲେ, ସେଇ ଗ୍ରନ୍ଥର ନାମ କ'ଣ ପିଲାମାନେ? 31 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେଇପାରିବ? ସମସ୍ତେ ଚେଷ୍ଟା କର। ଅପସନ୍ ନମ୍ବର ଇଏ ହେଉଛି ଏଠି ରାଇଟ୍ ଆନ୍ସର୍। ଦେଖ, ସାମାଜିକ ଚୁକ୍ତି। ଦେଖ, 1762 ମସିହାରେ କ'ଣ କରିଥିଲେ ନା ରୋସୋ ଏକ ପ୍ରସିଦ୍ଧ ପୁସ୍ତକ ପ୍ରକାଶ କରିଥିଲେ ଏବଂ ସେହି ପୁସ୍ତକର ନାମ ହେଉଛି ସାମାଜିକ ଚୁକ୍ତି। ଏ କ୍ୱେଶ୍ଚନଟି ମଧ୍ୟ ଆସିଥାଏ। ଓକେ, ରଶ୍ମି କୁସୁମ, ଓକେ, ବହୁତ ବଢ଼ିଆ। ବନିତା, ନିବେଦିତା, ବହୁତ ବଢ଼ିଆ। ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ରୋସୋଙ୍କର ଯେଉଁ ସାମାଜିକ ଚୁକ୍ତି ଓ ଏମିଲ କେଉଁ କ୍ଷେତ୍ରରେ ବିଶିଷ୍ଟ ଅବଦାନ ଅଟେ? ପିଲାମାନେ, ଶିକ୍ଷା କ୍ଷେତ୍ରରେ ନା ରାଜନୀତି କ୍ଷେତ୍ରରେ ନା ସମାଜ ବିଜ୍ଞାନ ନା ଅର୍ଥନୀତି? ପିଲାମାନେ, ସମସ୍ତେ ଚେଷ୍ଟା କର ୟାର ରାଇଟ୍ ଆନ୍ସର୍ ଦେବା ପାଇଁ। ଦେଖ ପିଲାମାନେ, ଶିକ୍ଷା କ୍ଷେତ୍ରରେ। ଓକେ, ଶିକ୍ଷା କ୍ଷେତ୍ରରେ ରୋସୋଙ୍କର ଯେଉଁ ସାମାଜିକ ଚୁକ୍ତି ଏବଂ ଏମିଲ, ତାହା ଥିଲା ଆମର ଶିକ୍ଷା କ୍ଷେତ୍ରରେ ତାର ବିଶିଷ୍ଟ ଅବଦାନ ଥିଲା ପିଲାମାନେ। ଅପସନ୍ ନମ୍ବର ଏ ହେଉଛି ଏଠି ରାଇଟ୍ ଆନ୍ସର୍। ସେଭଳି ଦେଖିବା, ରୋସୋଙ୍କର କେଉଁ ଗ୍ରନ୍ଥରୁ ତାଙ୍କର ଶିକ୍ଷାନୀତି ବିଷୟରେ ଜାଣି ହୁଏ? ତ ଦେଖ ପିଲାମାନେ, ରୋସୋଙ୍କର କେଉଁ ଗ୍ରନ୍ଥରୁ? ୟାର ରାଇଟ୍ ଆନ୍ସର୍ ହେଉଛି ସାମାଜିକ ଚୁକ୍ତି। ଓକେ, 33 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର, ସରି, ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଉଛି ଏଠି ରାଇଟ୍ ଆନ୍ସର୍। ଏମିଲ ହେଉଛି ଏଠି ରାଇଟ୍ ଆନ୍ସର୍। ଓକେ, 33 ନମ୍ବର ପ୍ରଶ୍ନ। 34 ନମ୍ବର ପ୍ରଶ୍ନ ଦେଖ, ରୋସୋଙ୍କର ଯେଉଁ ମାନସ ପୁତ୍ରର ନାମ କ'ଣ ଥିଲା, ତା ସମ୍ପର୍କରେ କେଉଁ ଗ୍ରନ୍ଥରେ ରଚନା କରିଥିଲେ? ତ ପିଲାମାନେ ଦେଖ, ଏମିଲ। ଏମିଲ ହେଉଛି ତାଙ୍କର ମାନସ ପୁତ୍ରର ନାମ ଥିଲା କ'ଣ? ଏମିଲ। ଏବଂ ତା ସମ୍ପର୍କରେ, ସରି, ରୋସୋଙ୍କର ଯେଉଁ ମାନସ ପୁତ୍ରର ନାମ କ'ଣ ଥିଲା? ଦେଖ, ଏଠି ଆମେ ଯଦି କହିପାରିବା, ଏବଂ ତାହା ସମ୍ପର୍କରେ କେଉଁ ଗ୍ରନ୍ଥ ରଚନା ନା ଏମିଲ। ଏମିଲ ପୁସ୍ତକ ରଚନା କରିଛନ୍ତି ଏବଂ ତାଙ୍କ ପୁଅର ନାମ ମଧ୍ୟ ଏମିଲ ଥିଲା। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପଠନ ହେଉଛି ବାଲ୍ୟକାଳର ଅଭିଶାପ, ଏଇ ଉକ୍ତି କିଏ କହିଥିଲେ ପିଲାମାନେ? ଆମେ ସମସ୍ତେ ଜାଣିଛୁ ରୋସୋ। ଓକେ, ରୋସୋ କହିଥିଲେ ଯେ ବାଲ୍ୟକାଳରେ ଯେଉଁ ପଢ଼ାଯାଉଛି, ଓକେ, ବା ପଠନ ହେଉଛି ବାଲ୍ୟକାଳର ଗୋଟେ ଅଭିଶାପ ବୋଲି କୁହାଯାଉଛି। ଯେଉଁ ଷ୍ଟେଟମେଣ୍ଟଟି ଦେଇଥିଲେ ସିଏ ହେଉଛନ୍ତି ଆମର ରୋସୋ। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ରୋସୋଙ୍କ ମତରେ ନାରୀ ଶିକ୍ଷାର ପ୍ରଧାନ ଲକ୍ଷ୍ୟ କ'ଣ ହେବା ଉଚିତ? ରୋସୋଙ୍କ ମତରେ ନାରୀ ଶିକ୍ଷାର ପ୍ରଧାନ ଲକ୍ଷ୍ୟ କ'ଣ ହେବା ଉଚିତ ପିଲାମାନେ? ଜଣେ ଆଦର୍ଶ ଗୃହିଣୀ ହେବ ନା ଜଣେ ଆଦର୍ଶ ନେତ୍ରୀ ନା ଜଣେ ଆଦର୍ଶ ଶିକ୍ଷୟିତ୍ରୀ ନା ଏଗୁଡ଼ିକ ସମସ୍ତ? ପିଲାମାନେ ଦେଖ, ଅପସନ୍ ନମ୍ବର ଏ, ଯେଉଁ ରୋସୋଙ୍କର ଯେଉଁ ନାରୀ ଶିକ୍ଷାର ଯେଉଁ ପ୍ରଧାନ ଲକ୍ଷ୍ୟ ତାହା ଥିଲା ଜଣେ ଆଦର୍ଶ ଗୃହିଣୀ ହେବ। ଓକେ, ଆଦର୍ଶ ଗୃହିଣୀ ହେଉଛି ଏଠି ରାଇଟ୍ ଆନ୍ସର୍। 36 ନମ୍ବର ପ୍ରଶ୍ନ, ଅପସନ୍ ନମ୍ବର ଏ ହେଉଛି ଏଠି ରାଇଟ୍ ଆନ୍ସର୍। ପିଲାମାନେ, 37 ନମ୍ବର ପ୍ରଶ୍ନ, କେବେ ୱାର୍ଦ୍ଧାଠାରେ ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ତ ସମସ୍ତେ ଚେଷ୍ଟା କର, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଫଟାଫଟ ସମସ୍ତେ ଆନ୍ସର୍ ଦେଇଦିଅ। ତ କେବେ ୱାର୍ଦ୍ଧାଠାରେ ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି 1937 ମସିହାରେ। 1937 ହେଉଛି ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସତ୍ୟବାଦୀ ବନବିଦ୍ୟାଳୟରେ କେଉଁ ପରମ୍ପରା ପ୍ରତିଫଳିତ ହୁଏ? ତ ପିଲାମାନେ, ପ୍ରାଚୀନ ପରମ୍ପରା ପ୍ରତିଫଳିତ ହୋଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଧ୍ୟମରେ ଶିକ୍ଷା ଦେବା ପାଇଁ ମହାତ୍ମା ଗାନ୍ଧୀ କହୁଥିଲେ? ତ ପିଲାମାନେ, ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା ପାଇଁ ମହାତ୍ମା ଗାନ୍ଧୀ କହୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନଈ ତାଲିମ କହିଲେ କ'ଣ ବୁଝ? ନଈ ତାଲିମ କହିଲେ ଆମେ ବୁଝୁ ଯେ ମୌଳିକ ଶିକ୍ଷାର ଚିନ୍ତାଧାରାରେ ପରିବର୍ତ୍ତନ ନ ଆଣିବା। ଓକେ, ଇଏ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି 40 ନମ୍ବର ପ୍ରଶ୍ନର ଉତ୍ତର। ଓକେ, ଅପସନ୍ ନମ୍ବର ବି ହେଉଛି ଏଠି ରାଇଟ୍ ଆନ୍ସର୍। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ମୌଳିକ ଶିକ୍ଷାରେ କେଉଁ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ଯେଉଁ ମୌଳିକ ଶିକ୍ଷା ରହିଛି, କେଉଁ ଶିକ୍ଷା ଉପରେ? ତ 41, ତ ଅପସନ୍ ନମ୍ବର ବି ହେଉଛି ମାତୃଶିକ୍ଷା ମାଧ୍ୟମରେ ଶିକ୍ଷା ଦେବା ଉପରେ ମୌଳିକ ଶିକ୍ଷା ଅଧିକ ଗୁରୁତ୍ୱ ଦେଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗାନ୍ଧୀ ତାଙ୍କ ଶିକ୍ଷାକୁ ମୌଳିକ ଶିକ୍ଷା ବୋଲି କାହିଁକି ନାମ ଦେଇଥିଲେ? ଇଏ କୋଶ୍ଚିନ୍ ବା ରିଜିନ୍ ରହିଛି। ତାଙ୍କର ଯେଉଁ ଶିକ୍ଷାକୁ ମୌଳିକ ଶିକ୍ଷା କାହିଁକି କହୁଥିଲେ ନା, ଦେଖ, 42 ନମ୍ବର ପ୍ରଶ୍ନର ଉତ୍ତର କେଉଁଟା ହେବ? ଅପସନ୍ ନମ୍ବର ଏ, ବି, ସି, ଡି ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ତ ପିଲାମାନେ, ଅପସନ୍ ନମ୍ବର ଏ, ଯେ ମୌଳିକ ଆବଶ୍ୟକତା ପରିପୂରଣ। ଏହି ଶିକ୍ଷା ମାଧ୍ୟମରେ ପ୍ରତ୍ୟେକ ଲୋକର ଯେଉଁ ମୌଳିକ ଆବଶ୍ୟକତା ଥିଲା, ତାହା ପୂରଣ ହେଇପାରୁଛି କାରଣ। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ଶିକ୍ଷାର ଗୋଟିଏ ସମାଲୋଚନା ଲେଖ। ଦେଖ ପିଲାମାନେ, ସବୁଥିରେ ମେରିଟ୍ ଡିମେରିଟ୍ ରହିଛି। ତେଣୁ ଦେଖ, ମୌଳିକ ଶିକ୍ଷାର ସେଇଭଳି ଗୋଟେ ସମାଲୋଚନାର ଶିକାର। ତ ସେ ଷ୍ଟେଟମେଣ୍ଟଟି କ'ଣ? ଦେଖ, ମୌଳିକ ଶିକ୍ଷାର ଗୋଟିଏ ସମାଲୋଚନା କ'ଣ ହେଇପାରିବ? କୁଟୀର ଶିଳ୍ପ ଉପରେ ପ୍ରାଧାନ୍ୟ, ନା ଶିଶୁ କେନ୍ଦ୍ରିକ, ନା ଆତ୍ମନିର୍ଭରଶୀଳ, ନା ରୋଜଗାରକ୍ଷମ। 43 ନମ୍ବର ପ୍ରଶ୍ନ, ଅପସନ୍ ନମ୍ବର ଏ ହେଉଛି କ'ଣ ନା କୁଟୀର ଶିଳ୍ପ ଉପରେ ପ୍ରାଧାନ୍ୟ। ଇଏ ହେଉଛି ତାର ଗୋଟେ ସମାଲୋଚନା। କାହାର ନା ମୌଳିକ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ ଯଦି ଦେଖିବା, ଦେଖ, ସତ୍ୟବାଦୀ ଶିକ୍ଷାରେ କି କି ଶିକ୍ଷା ସ୍ଥାନ ପାଇଥିଲା? ପିଲାମାନେ ଦେଖ, ଏଠି ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ନମ୍ବର ଡି, ପରିଭ୍ରମଣ। ସତ୍ୟବାଦୀ ଶିକ୍ଷାରେ କି କି ଶିକ୍ଷା ନା ପରିଭ୍ରମଣ ହେଉଛି ଏଠି ରାଇଟ୍ ଆନ୍ସର୍, ବୁଲି ବୁଲି ଶିକ୍ଷା ଲାଭ କରିବା। ତାପରେ ଦେଖ, ସତ୍ୟବାଦୀ ବନବିଦ୍ୟାଳୟରେ ସେତେବେଳେ ଶିକ୍ଷକତା କରୁଥିବା ଜଣେ ଆଦର୍ଶ ବ୍ୟକ୍ତିଙ୍କର ନାମ କ'ଣ? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଗୋପବନ୍ଧୁ ହେଉଛନ୍ତି ଜଣେ ଆଦର୍ଶ ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗୋପବନ୍ଧୁଙ୍କ ମତରେ ଶିକ୍ଷା କହିଲେ କ'ଣ ବୁଝେ? ତାହେଲେ ଗୋପବନ୍ଧୁ କ'ଣ କହିଥିଲେ? ଏକର୍ଡ଼ିଂ ଟୁ ଗୋପବନ୍ଧୁ ଦାସ, ତ ସିଏ କ'ଣ କହିଛନ୍ତି ଯେ ଶିକ୍ଷା କହିଲେ କ'ଣ ବୁଝେ? ତ ଦେଖ ପିଲା, 46 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ଦେଖ, ଅପସନ୍ ନମ୍ବର ବି, ଯେ ପ୍ରାକୃତିକ ପରିବେଶରେ ଦିଆଯାଉଥିବା ଶିକ୍ଷା। ତ ପ୍ରାକୃତିକ ପରିବେଶ ଭିତରେ ରହି ଯଦି ଆମେ ଶିକ୍ଷା ଲାଭ କରିବା, ତାହେଲେ ତାକୁ ହିଁ ଶିକ୍ଷା କୁହାଯିବ। ତ ଗୋପବନ୍ଧୁ ଦାସଙ୍କ ମତରେ ଏଇ କଥାଟି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ଯେଉଁ ଜୀବନ ଦର୍ଶନ କାହା ଉପରେ ପର୍ଯ୍ୟବସିତ ଥିଲା? ଦେଖ ପିଲାମାନେ, ଈଶ୍ୱର ବିଶ୍ୱାସୀ, ନା ଅନ୍ଧବିଶ୍ୱାସୀ, ନା ହିଂସା, ନା ଆତ୍ମବିଶ୍ୱାସ। ତ କେଉଁ ହେବ ରାଇଟ୍ ଆନ୍ସର୍ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଫଟାଫଟ ସମସ୍ତେ ଆନ୍ସର୍ ଦେଇଦିଅ। ଓକେ, ସବୁ ପିଲାମାନେ ଚେଷ୍ଟା କର, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ସବୁ ପିଲାମାନେ ଚେଷ୍ଟା କର। ଓକେ, ତ ଈଶ୍ୱର ବିଶ୍ୱାସୀ ହେଉଛି ରାଇଟ୍ ଆନ୍ସର୍। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଧନ୍ଦା କେନ୍ଦ୍ରିକ ଶିକ୍ଷା କହିଲେ କ'ଣ ବୁଝ? ପିଲାମାନେ, 48 ନମ୍ବର ପ୍ରଶ୍ନର ଉତ୍ତର ଦେଖିଦିଅ। 48 ନମ୍ବର ପ୍ରଶ୍ନ ଅପସନ୍ ନମ୍ବର ଡି ହେଉଛି ଏଗୁଡ଼ିକ ସମସ୍ତ। ଯେ ଧନ୍ଦା କେନ୍ଦ୍ରିକ ଶିକ୍ଷା କହିଲେ ଯେ ଧନ୍ଦା ଶିଖିବା, ଓକେ, ଧନ୍ଦା ଶିଖିବା, ଧନ୍ଦା ବାଛିବା, କାର୍ଯ୍ୟରେ ଲଗାଇବା। ତ ଏସବୁ ହେଉଛି ୟାର ରାଇଟ୍ ଆନ୍ସର୍। ବହୁତ ବଢ଼ିଆ ପିଲାମାନେ, ଏଗୁଡ଼ିକ ସମସ୍ତ ଅର୍ଥାତ୍ ଅଲ୍ ଅଫ୍ the above. ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଉତ୍କଳମଣି ଗୋପବନ୍ଧୁ କେବେ କେଉଁଠି ଜନ୍ମଗ୍ରହଣ କରିଥିଲେ? ତ ୟାର right answer option number C, ଯେ ଆମର ଯେଉଁ 1877 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସତ୍ୟବାଦୀ ଶିକ୍ଷା କ'ଣ? ପିଲାମାନେ, 50 ନମ୍ବର ପ୍ରଶ୍ନର ଉତ୍ତର ଦେଇଦେବା ଯେ ସତ୍ୟବାଦୀ ଶିକ୍ଷା କ'ଣ? ପିଲାମାନେ, ସତ୍ୟବାଦୀ ଶିକ୍ଷା କହିଲେ ଆମେ କ'ଣ ବୁଝିବା? ତ ଅପସନ୍ ନମ୍ବର ଏ ହେଉଛି ଗୋପବନ୍ଧୁ ପ୍ରତିଷ୍ଠା କରିଥିବା ମୁକ୍ତ ବିଦ୍ୟାଳୟ ଶିକ୍ଷା, ତାକୁ ଆମେ କ'ଣ କହୁଛୁ ନା ସତ୍ୟବାଦୀ ଶିକ୍ଷା। ଓକେ, ଗୋପବନ୍ଧୁ ପ୍ରତିଷ୍ଠା କରିଥିବା ମୁକ୍ତ ବିଦ୍ୟାଳୟ ଶିକ୍ଷା ହେଉଛି ସତ୍ୟବାଦୀ ଶିକ୍ଷା। ବହୁତ ବଢ଼ିଆ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମୋନାଲିସା ମଧ୍ୟ ଆନ୍ସର୍ ଦେଉଛନ୍ତି। ଓକେ, ବହୁତ ବଢ଼ିଆ। ସେଇଭଳି ପରବର୍ତ୍ତୀ ପ୍ରଶ୍ନ 51 ନମ୍ବର ପ୍ରଶ୍ନର ଉତ୍ତର ଦେଖ, ସତ୍ୟବାଦୀ ଶିକ୍ଷାର ମୂଳ ବୈଶିଷ୍ଟ୍ୟ କ'ଣ ଥିଲା? ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ଯେଉଁ ଶିକ୍ଷା ପ୍ରଦାନ କରାଯାଉଥିଲା, ତାର ମୂଳ ଉଦ୍ଦେଶ୍ୟ ବା ମୂଳ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ତ ତା ଭିତରୁ ଗୋଟିଏ ଥିଲା ଦେଖ, ଚରିତ୍ର ଗଠନ, ଯେଉଁ କ୍ୟାରେକ୍ଟର ତିଆରି କରିବା ବା ଯେଉଁ ଚରିତ୍ରକୁ ଗଠନ କରିବା। କିନ୍ତୁ ଏଠି ଗୋଟେ ପିଲା ମାନେ ଅନନେସେସାରୀ ଯେଉଁଟାକି କଣ୍ଟିନ୍ୟୁଅସଲି ଖରାପ ଗାଳିଗୁଲଜ କରୁଛି, ତ କ'ଣ ବେନିଫିଟ୍ ମିଳୁଛି କେଜାଣି? ତ ବହୁତ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ସେମାନଙ୍କୁ ମାନେ ମାଇଣ୍ଡ ଡିଷ୍ଟର୍ବାନ୍ସ କରିବା ପାଇଁ ତାର ଗୋଟେ ଉଦ୍ୟମ ଚାଲିଛି। ତ ଭଗବାନ ନ କରନ୍ତୁ ତାର ସେମିତି କିଛି ବି ନ ହଉ। ଓକେ, ତ ତା ଘରେ ମଧ୍ୟ ଫ୍ୟାମିଲି ଥିବେ, ତା ଘରେ ମଧ୍ୟ ଫ୍ୟାମିଲି ମେମ୍ବର ଥିବେ, ସମସ୍ତେ ଥିବେ। କିନ୍ତୁ ଏଭଳିଆ ଯେଉଁ ନେଟିଭ୍ ଆମର ଯେଉଁ ଫିଲ୍ଥି ୱାର୍ଡ଼ ଯେଉଁ ୟୁଜ୍ କରୁଛୁ ନା, ଓକେ, ତ ତୁମକୁ ସେଥିରେ ଯଦି ସାଟିସ୍ଫାଏ ଲାଗୁଛି ତାହେଲେ କଣ୍ଟିନ୍ୟୁ କର। ଓକେ, କିଛି ନାହିଁ, କିନ୍ତୁ ସମୟ ଆସିଲେ ତୁମେ ନିଶ୍ଚିତ ଭାବରେ ବୁଝିପାରିବ। ଓକେ, ତ 51 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ସମସ୍ତେ ଚେଷ୍ଟା କର। ଓକେ, ତ ସତ୍ୟବାଦୀ ଶିକ୍ଷାର ମୂଳ ବୈଶିଷ୍ଟ୍ୟ ହେଉଛି ଦେଖ ଚରିତ୍ର ଗଠନ କରିବା। 51 ନମ୍ବର କ୍ୱେଶ୍ଚନର ଆନ୍ସର୍ ଦେଇଦିଅ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 52 ନମ୍ବର କ୍ୱେଶ୍ଚନ, ମୁକ୍ତ ବିଦ୍ୟାଳୟ କହିଲେ କ'ଣ ବୁଝ? ପିଲାମାନେ, ମୁକ୍ତ ବିଦ୍ୟାଳୟ ହେଉଛି ଆମର ସେଇ ବିଦ୍ୟାଳୟ ଯେଉଁଠାରେ କି ଦେଖ ଅପସନ୍ ନମ୍ବର ବି, ଯେଉଁଠାରେ ଆମର ପ୍ରାକୃତିକ ପରିବେଶରେ ଶିକ୍ଷା ଅର୍ଜନ କରିବା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, କେତେ ମସିହାରେ ଏହା ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଭାବେ ନାମିତ ହେଲା? ଦେଖ, ଏଇ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ଯେଉଁଟାକି ଆମର ରହିଥିଲା, ତ ସେଇ ସତ୍ୟବାଦୀ ବନ ବିଦ୍ୟାଳୟ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଭାବରେ ନାମିତ ହେଲା କେତେ ମସିହାରେ ପିଲାମାନେ? 53 ନମ୍ବର କ୍ୱେଶ୍ଚନର ଆନ୍ସର ଦେଇଦିଅ ପିଲାମାନେ। ତ ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି 1959 ମସିହାରେ ଯେଉଁଟାକି ଆମର ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଭାବରେ ନାମିତ ହେଲା ପିଲାମାନେ। ଓକେ, 1959 ମସିହାରେ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଭାବରେ। 53 ନମ୍ବର କ୍ୱେଶ୍ଚନର ଆନ୍ସର ଦେଇଦିଅ ପିଲାମାନେ। ଅପସନ୍ ନମ୍ବର ଡି ହେଉଛି ଏଠି ରାଇଟ୍ ଆନ୍ସର। ଓକେ, ବହୁତ ବଢ଼ିଆ ପିଲାମାନେ। ସେଇଭଳି ଦେଖ, ମହାତ୍ମା ଗାନ୍ଧୀ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ ପିଲାମାନେ? ମହାତ୍ମା ଗାନ୍ଧୀ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ ପିଲାମାନେ? ଦେଖ, 1921 ହେଉଛି ଯେଉଁଟାକି ତୁମର ଅଲଗା ମସିହା ଅନୁସାରେ ଯେଉଁଟାକି ଅଲଗା ଫ୍ୟାକ୍ଟ ରହିଛି, କିନ୍ତୁ ଦେଖ ଏଠି 1959 ମସିହାରେ ଆନ୍ତର୍ଜାତିକ ସ୍ୱୀକୃତି ପାଇଥିଲା ଆମର ସତ୍ୟବାଦୀ ବନବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ ଦେଖ, ମହାତ୍ମା ଗାନ୍ଧୀ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ତ ନିଶ୍ଚିତ ଭାବରେ ଏଠି ମସିହା କଥା କୁହାଯାଇଛି, ତ 1869 ମସିହା। ତ ଅପସନ୍ ନମ୍ବର ସି ହେଉଛି ଏଠି ରାଇଟ୍ ଆନ୍ସର, 1869 ମସିହା। ଓକେ, ପରବର୍ତ୍ତୀ ପ୍ରଶ୍ନ, ତାଙ୍କ ଜୀବନର ମୂଳ ମନ୍ତ୍ର କ'ଣ ଥିଲା? ବହୁତ ବଢ଼ିଆ। ତ ଏଗୁଡ଼ିକ ସମସ୍ତ ଦେଖ, ଅହିଂସା, ଈଶ୍ୱର ବିଶ୍ୱାସ, ସତ୍ୟ, ଏଗୁଡ଼ିକ ଥିଲା ତାଙ୍କ ଜୀବନର ମୂଳ ମନ୍ତ୍ର ଥିଲା। ଓକେ, ମହାତ୍ମା ଗାନ୍ଧୀଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମହାତ୍ମା ଗାନ୍ଧୀ ପ୍ରଥମେ ଭାରତରେ କେଉଁ ଶିକ୍ଷା ପ୍ରବର୍ତ୍ତନ କରିଥିଲେ? ଫଟାଫଟ ସମସ୍ତେ ଆନ୍ସର ଦେଇଦିଅ ପିଲାମାନେ। ମହାତ୍ମା ଗାନ୍ଧୀ ପ୍ରଥମେ ଭାରତରେ କେଉଁ ଶିକ୍ଷା ପ୍ରବର୍ତ୍ତନ କରିଥିଲେ? ମୌଳିକ ଶିକ୍ଷା ପ୍ରବର୍ତ୍ତନ ବା ପ୍ରଚଳନ କରିଥିଲେ। ବହୁତ ବଢ଼ିଆ ପିଲାମାନେ। ପିଲାମାନେ, 57, କ୍ୱେଶ୍ଚନ୍ ନମ୍ବର 57, 57 ନମ୍ବର କ୍ୱେଶ୍ଚନ୍ ଯେ ଗାନ୍ଧିଜୀଙ୍କ ମତରେ ଶିକ୍ଷାର ସଂଜ୍ଞା କ'ଣ? ପିଲାମାନେ, ସର୍ବାଙ୍ଗୀନ ବିକାଶ। ଓକେ, 57 ନମ୍ବର କ୍ୱେଶ୍ଚନ୍ର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସର୍ବାଙ୍ଗୀନ, ଅର୍ଥାତ୍ ମନ, ଶରୀର ଏବଂ ପ୍ରାଣର ସର୍ବାଙ୍ଗୀନ ବିକାଶ କରିବା ହେଉଛି ଆମର ମନ, ଶରୀର, ଆତ୍ମା ଏସବୁର ସର୍ବାଙ୍ଗୀନ ବିକାଶ କରିବା ହେଉଛି ମହାତ୍ମା ଗାନ୍ଧୀଙ୍କର ଯେଉଁ ଶିକ୍ଷାର ସଂଜ୍ଞା ରହିଛି। ଓକେ, ସେଭଳି ପରବର୍ତ୍ତୀ ପ୍ରଶ୍ନ 58 ନମ୍ବର କ୍ୱେଶ୍ଚନକୁ ଯିବା ପିଲାମାନେ। ଗାନ୍ଧୀ ତାଙ୍କର ଶିକ୍ଷାକୁ ମୌଳିକ ଶିକ୍ଷା ବୋଲି କାହିଁକି କହୁଥିଲେ ପିଲାମାନେ? କାହିଁକି କହୁଥିଲେ ନା ଗ୍ରାମବାସୀମାନଙ୍କର ମୌଳିକ ବୃତ୍ତି ସହ ସମ୍ପର୍କିତ। ଗାଁର ଯେଉଁ ଲୋକମାନେ ଅଛନ୍ତି, ତ ସେମାନଙ୍କର ଯେଉଁ ମୌଳିକ ବୃତ୍ତି ସହିତ ଏହି ଶିକ୍ଷାଟି ସମ୍ପର୍କିତ ହୋଇ ରହିଥିବାରୁ ଏହାକୁ କୁହାଯାଉଛି କ'ଣ ନା ମୌଳିକ ଶିକ୍ଷା ବୋଲି କୁହାଯାଉଛି। ପିଲାମାନେ, 58 ନମ୍ବର କ୍ୱେଶ୍ଚନର ଆନ୍ସର ହେଉଛି ଅପସନ୍ ନମ୍ବର ବି ହେଉଛି ଏଠି ରାଇଟ୍ ଆନ୍ସର। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଗାନ୍ଧିଜୀଙ୍କର ବୁନିୟାଦୀ ଶିକ୍ଷା ସମାଲୋଚିତ ହେବାର ମୁଖ୍ୟ କାରଣଟି କ'ଣ? ଯେଉଁ ଗାନ୍ଧିଜୀଙ୍କର ଯେଉଁ ବୁନିୟାଦୀ ଶିକ୍ଷା ରହିଛି, ତାକୁ ସମାଲୋଚନା କରିବାର ମୁଖ୍ୟ କାରଣ କ'ଣ? ଦେଖ ପିଲାମାନେ, 59, କ୍ୱେଶ୍ଚନ୍ ନମ୍ବର 59ର ଆନ୍ସର କ'ଣ ହେଇପାରିବ ପିଲାମାନେ? ଅପସନ୍ ନମ୍ବର ଏ, ଯେ ଆତ୍ମନିର୍ଭରଶୀଳତା, ମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରିବା ହେଉଛି ଆମର ବୁନିୟାଦୀ ଶିକ୍ଷାର ଯେଉଁ ସମାଲୋଚିତ ହେବାର ମୁଖ୍ୟ କାରଣଟି ହେଉଛି ଆତ୍ମନିର୍ଭରଶୀଳତା କରିବା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, 60 ନମ୍ବର କ୍ୱେଶ୍ଚନ୍ ଦେଖ, ଗାନ୍ଧିଜୀଙ୍କୁ କାହିଁକି ବିଶିଷ୍ଟ ଭାରତୀୟ ଶିକ୍ଷା ବିଧିଦତ୍ତ କୁହାଯାଏ? ଶିକ୍ଷା ବିଧିଦତ୍ତ ବୋଲି କୁହାଯାଏ କାହିଁକି? ସହରୀ ଶିକ୍ଷାର ବିକାଶ କରିବା, ନା ଗ୍ରାମୀଣ ଶିକ୍ଷାର ବିକାଶ, ନା ଇଂରାଜୀ ଶିକ୍ଷାର ବିକାଶ, ନା ଏଗୁଡ଼ିକ ମଧ୍ୟରେ କେଉଁଠି ନୁହେଁ? ତ ଦେଖ ପିଲାମାନେ, 60 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ହେଇପାରିବ ପିଲାମାନେ? ଦେଖ, ଫଟାଫଟ ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କର ଯେ ଅପସନ୍ ନମ୍ବର ବି, ଯେ ଗ୍ରାମୀଣ ଶିକ୍ଷାର ବିକାଶ ଉପରେ ସେ ଗୁରୁତ୍ୱ ଦେଇଥିଲେ, ତେଣୁ ସେଇଥିପାଇଁ ତାକୁ କୁହାଯାଏ କ'ଣ ନା ଭାରତୀୟ ଶିକ୍ଷା ବିଧିଦତ୍ତ ବୋଲି କୁହାଯାଏ। ଓକେ, ବିଶିଷ୍ଟ ଭାରତୀୟ ଶିକ୍ଷା ବିଧିଦତ୍ତ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 61, ମହାତ୍ମା ଗାନ୍ଧୀଙ୍କର ଯେଉଁ ଜୀବନ ଦର୍ଶନର ମୂଳ ମନ୍ତ୍ର କ'ଣ ଥିଲା? ଦେଖ ପିଲାମାନେ, 61, କ୍ୱେଶ୍ଚନ୍ ନମ୍ବର 61ର ଆନ୍ସର କ'ଣ ହେବ ନା ଏଗୁଡ଼ିକ ସମସ୍ତ, ଯେ ତାଙ୍କର ଯେଉଁ ଜୀବନ ଦର୍ଶନର ମୂଳ ମନ୍ତ୍ର ଥିଲା ଈଶ୍ୱର ବିଶ୍ୱାସ, ସତ୍ୟ, ଅହିଂସା।
ଏସବୁ ଉପରେ ଆମେ ଗୁରୁତ୍ୱ ଦେଇଥାଉ। ଓକେ, ତେଣୁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଶିକ୍ଷା ଦର୍ଶନ, ସରି, ଜୀବନ ଦର୍ଶନ, ତାହା ଈଶ୍ୱର ବିଶ୍ୱାସ, ସତ୍ୟ, ଅହିଂସା ଉପରେ ଆଧାରିତ ଥିଲା। ତ ଅଲ୍ ଅଫ୍ the above ହେଉଛି ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ଶିକ୍ଷାର ଗୋଟିଏ ବୈଶିଷ୍ଟ୍ୟ କ'ଣ? ଯେଉଁ ମୌଳିକ ଶିକ୍ଷା ରହିଛି, ସେ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ହେଉଛି ଶିଶୁ କେନ୍ଦ୍ରିକ, ଶିକ୍ଷକ କେନ୍ଦ୍ରିକ, ପାଠ୍ୟକ୍ରମ କେନ୍ଦ୍ରିକ, ଏଗୁଡ଼ିକ ମଧ୍ୟରେ କେଉଁଟି ନୁହେଁ? ପିଲାମାନେ, 62, question number 62, option number A ହେଉଛି ଶିଶୁ କେନ୍ଦ୍ରିକ। ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଶିକ୍ଷା ଥିଲା, ତାହା ଶିଶୁ କେନ୍ଦ୍ରିକ। ମୌଳିକ ଶିକ୍ଷାର ଗୋଟିଏ ବୈଶିଷ୍ଟ୍ୟ ହେଉଛି ଆମର ଶିଶୁ କେନ୍ଦ୍ରିକ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଶିଶୁ କେନ୍ଦ୍ରିକ କହିଲେ ଆମେ କ'ଣ ବୁଝିବା ନା, ଦେଖ ପିଲାମାନେ, ଯଦି କୌଣସି ଶିକ୍ଷା ବ୍ୟବସ୍ଥା ବା କୌଣସି ଶିକ୍ଷା ଶିଶୁକୁ ଆଧାର କରିକି ଯଦି ପ୍ରଚଳନ କରାଯାଇଥିବ, ଛାତ୍ରର ଇଚ୍ଛା, ଛାତ୍ର କ'ଣ ଚାହୁଁଛି, ଛାତ୍ରର ଇଚ୍ଛା ଏବଂ ଆକାଂକ୍ଷା ଅନୁସାରେ ଯଦି ପ୍ରସ୍ତୁତ ହେଇଥିବ, ତାହେଲେ ତାକୁ ଶିଶୁ କେନ୍ଦ୍ରିକ ବୋଲି କୁହାଯିବ। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ଶିକ୍ଷାରେ ଆତ୍ମନିର୍ଭରଶୀଳତା କ'ଣ? ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ମୌଳିକ ଶିକ୍ଷାରେ ଯେଉଁ ଆତ୍ମନିର୍ଭରଶୀଳତା ରହିଛି, ତ ସେଇ ଆତ୍ମନିର୍ଭରଶୀଳତା କ'ଣ ଅଟେ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 63, ତ ଅପସନ୍ ନମ୍ବର ସି ଯେ କର୍ମକେନ୍ଦ୍ରିକ ଜ୍ଞାନ। ଓକେ, ଏମିତି ମାନେ ତମେ ଜୀବନରେ ନିଜେ ହିଁ କାମ କରିବ, ତମେ କାହାରି ଉପରେ ନିର୍ଭର କରିବ ନାହିଁ। କିନ୍ତୁ ସେଇଭଳି ଶିକ୍ଷା ହେଉଛି କର୍ମକେନ୍ଦ୍ରିକ ଶିକ୍ଷା ପ୍ରଦାନ କରାଯାଉଥିଲା ମୌଳିକ ଶିକ୍ଷା ବ୍ୟବସ୍ଥାରେ। ଓକେ, ଭୁଲକୁ ଯିଏ ମାନିଯାଏ ସେ ବେଷ୍ଟ ବ୍ରୋ, thanks ସୁଧୁରି ଯିବାରୁ। ନିଶ୍ଚିତ ଭାବରେ ସେ ପିଲାଟି କାହିଁକି ଏମିତି କହୁଛି, ମାନେ ତାର ମାନେ ତା ପ୍ରତି କ'ଣ ଅନ୍ୟାୟ ହେଇଛି, କ'ଣ ଏମିତି ମାନେ କିଛି ତ ନାହିଁ ହେଲା, କିନ୍ତୁ ସଡ଼ନଲି ଆସୁଛି ଏବଂ ସଡ଼ନଲି ଫିଲ୍ଥି ୱାର୍ଡ଼ ୟୁଜ୍ କରୁଛି, ମାନେ ସୋସିଆଲ ମିଡ଼ିଆକୁ ମିସୟୁଜ୍ କରାଯାଉଛି। ତେଣୁ ଦେଖାଯାଉ, ସମୟ ଆସିଲେ ସେ ନିଶ୍ଚିତ ଭାବରେ ତାର ଶିକାର ହେବେ। ତ ଆମେ କିଛି କହିବୁ ନାହିଁ। ଆମେ ତା ସହିତ ଯଦି ଆମେ ଅନନେସେସାରୀ ମାନେ ମୂର୍ଖ ସହିତ ଯଦି ଆମେ ପାଟିତୁଣ୍ଡ କରିବୁ, ତାହେଲେ ମୂର୍ଖ ଏବଂ ପଣ୍ଡିତ ଭିତରେ କୌଣସି ଫରକ ରହିବ ନାହିଁ। ଓକେ, ତେଣୁ ଆମେ ଆମ କାମରେ ହିଁ ଫୋକସ୍ କରିବା ହିଁ ନିଶ୍ଚିତ ଭାବରେ ବେଷ୍ଟ ଟ୍ରିକ୍ ରହିବ ଏବଂ ବୁଦ୍ଧିମତାର କାମ। ତେଣୁ 64 ନମ୍ବର କ୍ୱେଶ୍ଚନକୁ ଯିବା ପିଲାମାନେ। ନଈ ତାଲିମ ଶିକ୍ଷାର ଅବଧାରକ କିଏ ଥିଲେ ପିଲାମାନେ? ନିଶ୍ଚିତ ଭାବରେ ନଈ ତାଲିମ ଶିକ୍ଷାର ଅବଧାରକ କିଏ ଥିଲେ ପିଲାମାନେ? ଗୋପବନ୍ଧୁ, ଗାନ୍ଧିଜୀ, ବିବେକାନନ୍ଦ, ରବୀନ୍ଦ୍ରନାଥ ଠାକୁର। ପିଲାମାନେ, ୟାର ରାଇଟ୍ ଆନ୍ସର କ'ଣ ହେଇପାରିବ? 64 ନମ୍ବର କ୍ୱେଶ୍ଚନ୍, ୟାର ରାଇଟ୍ ଆନ୍ସର କ'ଣ ହେଇପାରିବ ପିଲାମାନେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ମହାତ୍ମା ଗାନ୍ଧୀ। ଗାନ୍ଧିଜୀ ହେଉଛି right answer, option number B ହେଉଛି ଏଠି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ମୌଳିକ ଶିକ୍ଷା ଦାନ ପ୍ରଣାଳୀ କିପରି ଥିଲା ପିଲାମାନେ? ଯେଉଁ ମୌଳିକ ଶିକ୍ଷାଦାନ ପ୍ରଣାଳୀ କିପରି ଥିଲା ପିଲାମାନେ? ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 65, ତ ୟାର ରାଇଟ୍ ଆନ୍ସର କ'ଣ ହେଇପାରିବ ପିଲାମାନେ? ଦେଖ, ଅପସନ୍ ନମ୍ବର କାର୍ଯ୍ୟ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା। ଓକେ, ଅପସନ୍ ନମ୍ବର ଏ। ସେଭଳି 66, କ୍ୱେଶ୍ଚନ୍ ନମ୍ବର 66, କେଉଁ ଶିକ୍ଷାଦାନର ପ୍ରଣାଳୀ ଉପରେ ମହାତ୍ମା ଗାନ୍ଧୀ ବେଶୀ ଗୁରୁତ୍ୱ ଆରୋପ କରିଥିଲେ? ତ କ୍ୱେଶ୍ଚନ୍ ନମ୍ବର 66 ମାନେ 66 ନମ୍ବର କ୍ୱେଶ୍ଚନ୍ର ଆନ୍ସର କ'ଣ ହେଇପାରିବ? ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ହେଉଛି ଅପସନ୍ ନମ୍ବର ସି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, କେତେ ମସିହାରେ ମୌଳିକ ଶିକ୍ଷା ପ୍ରଚଳିତ ହୋଇଥିଲା? ତ ଏଇ ଯେଉଁ ମୌଳିକ ଶିକ୍ଷା ଗୋଟେ ମସିହା ମଧ୍ୟ ଆସିଥାଏ ମୌଳିକ ଶିକ୍ଷାକୁ ନେଇକି। ତ ମୌଳିକ ଶିକ୍ଷା ପ୍ରଚଳିତ କେତେ ମସିହାରେ ହୋଇଥିଲା ନା, କ୍ୱେଶ୍ଚନ୍ ନମ୍ବର 67, ତ ୟାର ରାଇଟ୍ ଆନ୍ସର ଅପସନ୍ ନମ୍ବର ବି, 1937 ମସିହାରେ ମୌଳିକ ଶିକ୍ଷା ପ୍ରଚଳନ ହୋଇଥିଲା। ଓକେ, ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସତ୍ୟବାଦୀ ସ୍କୁଲରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା ପିଲାମାନେ? କ୍ୱେଶ୍ଚନ୍ ନମ୍ବର 68, ତ ଦେଖ ପିଲାମାନେ, ଅପସନ୍ ନମ୍ବର ଏ, ବାଣୀ। ବାଣୀ ପତ୍ରିକା ପ୍ରକାଶ ପାଇଥିଲା ସତ୍ୟବାଦୀ ସ୍କୁଲରେ। ଓକେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସତ୍ୟବାଦୀ ସ୍କୁଲରେ ବାଧ୍ୟତାମୂଳକ କ'ଣ ଥିଲା? ତ ୟାର ରାଇଟ୍ ଆନ୍ସର ହେଉଛି ଦେଖ ପିଲାମାନେ, ଅପସନ୍ ନମ୍ବର ସି, ସମାଜ ସେବା। ସମାଜର ସେବା କରିବା ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟର କ'ଣ ଥିଲା ନା ବାଧ୍ୟତାମୂଳକ କାର୍ଯ୍ୟ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଇଏ କ୍ୱେଶ୍ଚନଟି ଆସିଥାଏ ଯେଉଁଟାକି ଆମର ଶ୍ରୀ ଅରବିନ୍ଦଙ୍କର ଉପରୁ କ୍ୱେଶ୍ଚନ୍। ଅରଭିଲ କେବେ ପ୍ରତିଷ୍ଠା ହୋଇଥିଲା? ଅରଭିଲ ଯେଉଁଟାକି ଆମର ପଣ୍ଡିଚେରୀରେ ରହିଛି। ତ ସେଇ ଅରଭିଲ କେବେ ପ୍ରତିଷ୍ଠା କରାଯାଇଥିଲା? 70 ନମ୍ବର କ୍ୱେଶ୍ଚନର ଆନ୍ସର ଦେଖ, ଅପସନ୍ ନମ୍ବର ଡି, ଯେଉଁଟାକି 1968 ମସିହାରେ। ଓକେ, 1968ରେ ଆମର ଯେଉଁ ପ୍ରତିଷ୍ଠା କରାଯାଇଥିଲା ଅରୋଭିଲ୍। ଓକେ, ବହୁତ ବଢ଼ିଆ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ପିଲାମାନେ? ଯଦି ଆମେ ପ୍ରଶ୍ନ ପଚାରିବା ଯେ ରୋସୋ କେଉଁ ଦେଶର ଦାର୍ଶନିକ? ପିଲାମାନେ, 71 ନମ୍ବର କ୍ୱେଶ୍ଚନର ଆନ୍ସର ଦେଇଦିଏ ପିଲାମାନେ। ଅପସନ୍ ନମ୍ବର ବି ହେଉଛି ଏଠି ରାଇଟ୍ ଆନ୍ସର, ଫରାସୀ। ସିଏ ହେଉଛନ୍ତି ଜଣେ ଫରାସୀ ଦେଶର ଦାର୍ଶନିକ ପିଲାମାନେ। ଓକେ, ବହୁତ ବଢ଼ିଆ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। 72 ନମ୍ବର କ୍ୱେଶ୍ଚନ୍, ରୋସୋ ଶିଶୁ ତାର ଶିକ୍ଷା, ଦେଖ ପିଲାମାନେ, ରୋସୋ ଶିଶୁ ତାର ଶିକ୍ଷା ସେ ନିଜେ କାହାଠାରୁ ଶିକ୍ଷା କରୁ ବୋଲି କହୁଥିଲେ? ପ୍ରକୃତି ଠାରୁ ନା ବିଦ୍ୟାଳୟ ଠାରୁ ନା ପରିବାର ଠାରୁ ନା ପିଲାମାନେ ସମାଜ ଠାରୁ? କ'ଣ ହେଲା? ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। 72 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ହେଇପାରିବ? ତ ଦେଖ ପିଲାମାନେ, ଅପସନ୍ ନମ୍ବର ଏ ରହୁଛି, ଦେଖ ପିଲାମାନେ, ପ୍ରକୃତି। ଓକେ, ରୁଷୋ ଯେଉଁ ଶିଶୁ ତାର ଶିକ୍ଷା ସେ ନିଜେ କାହାଠାରୁ ଶିକ୍ଷା କରୁ ବୋଲି କହୁଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର ହେଉଛି ପ୍ରକୃତି ଠାରୁ। ଅପସନ୍ ନମ୍ବର ଏ ହେଉଛି ଏଠି ରାଇଟ୍ ଆନ୍ସର। ସେଭଳିଆ ପରବର୍ତ୍ତୀ ପ୍ରଶ୍ନକୁ ଯଦି ଯିବା, ଦେଖ ପିଲାମାନେ, ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ଜାତୀୟ ସ୍ୱୀକୃତି ପାଇଥିଲା? ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ପିଲାମାନେ? 73 ନମ୍ବର କ୍ୱେଶ୍ଚନର ଆନ୍ସର ଦେଇଦିଏ ପିଲାମାନେ। ଏଇଟା ହେଉଛି ଆମର ଜାତୀୟ, ଆମର ଯେଉଁ ଆଗରୁ ଯେଉଁ ଆନ୍ତର୍ଜାତୀୟ ସ୍ୱୀକୃତି ଯେଉଁ ରହିଥିଲା, ତାର ମସିହା ଅଲଗା ଥିଲା। ଇଏ ହେଉଛି ଆମର 1921 ମସିହା ତୁମେମାନେ କହୁଥିଲ। ତ 1921 ମସିହାରେ ସିଏ ଆମର ଜାତୀୟ ସ୍ୱୀକୃତି ଲାଭ କରିଥିଲା ପିଲାମାନେ। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ମୌଳିକ ଶିକ୍ଷା କେତେ ମସିହାରେ ପ୍ରଚଳିତ ହୋଇଥିଲା? ତ 74 ନମ୍ବର କ୍ୱେଶ୍ଚନର ଆନ୍ସର ଦେଖ ପିଲାମାନେ। ଆଜିର ଶେଷ ପ୍ରଶ୍ନ ଦେଖ, 74 ନମ୍ବର ପ୍ରଶ୍ନ, ମୌଳିକ ଶିକ୍ଷା କେଉଁ ମସିହାରେ ପ୍ରଚଳିତ ହୋଇଥିଲା? ତ ପିଲାମାନେ, ଅପସନ୍ ନମ୍ବର ଏ ହେଉଛି ଏଠି ରାଇଟ୍ ଆନ୍ସର, 1937 ମସିହାରେ ଯେଉଁ ମୌଳିକ ଶିକ୍ଷା ପ୍ରଚଳିତ ହୋଇଥିଲା। ତ ପିଲାମାନେ, ଆଶା କରୁଛି ଆଜିର ଏଇ ଲାଇଭ୍ ସେସନ୍ ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ, ବହୁତ କିଛି ଶିଖିବା ପାଇଁ ପାଇଥିବ। ତ ଲାଇଭ୍ ସେସନ୍ ଲାଷ୍ଟରେ ମୁଁ ଗୋଟେ କଥା କହିବି ପିଲାମାନେ, ଆମ ପାଖରେ ଯଦି ଶିକ୍ଷାର ଅଭାବ ରହିଛି, ଆମ ପାଖରେ ଯଦି ଶିକ୍ଷା ଅଧିକ ରହିଯାଇଛି, ତାହେଲେ ଆମେ ସବୁବେଳେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଆମର ଯେଉଁ ଶାଳୀନତା ରହିଛି ତାକୁ ନିଶ୍ଚିତ ଭାବରେ ଆମେ ବଜାୟ ରଖିବା। କେବେ ବି ସମାଜରେ ବା କୌଣସି ସୋସିଆଲ ମିଡ଼ିଆରେ ଆମେ ଏଭଳି କିଛି କଥା କହିବା ନାହିଁ ଯେଉଁଥିପାଇଁ ଆମେ ନିଶ୍ଚିତ ଭାବରେ ଅନ୍ୟ ଜଣେ କେହି ଖରାପ ବୋଲି ଭାବିବ, ତ ସେଭଳି ଆମେ ଶିକାର ହେବା ନାହିଁ। ତେଣୁ ନିଶ୍ଚିତ ଭାବରେ ଆମର କଥାବାର୍ତ୍ତାରେ ଶାଳୀନତା ରକ୍ଷା କରିବା। ତେଣୁ ଆଜିର ଯେଉଁ ପିଲାଟି ଆସି ଯେଉଁ ଅନନେସେସାରୀ ଅର୍ଥାତ୍ ଏବଂ ଫିଲ୍ଥି ୱାର୍ଡ଼ ଯେଉଁ ୟୁଜ୍ କଲେ, ନିଶ୍ଚିତ ଭାବରେ ମୋତେ ବହୁତ ଖରାପ ଲାଗିଲା। ତେଣୁ ପିଲାମାନେ, ସେଭଳି ପିଲାମାନଙ୍କ ପାଖରୁ ନିଶ୍ଚିତ ଭାବରେ ସୋସାଇଟିରେ ହେଉ, ଯାହା ବି ହେଉ, ସେମାନଙ୍କ ପାଖରୁ ନିଶ୍ଚିତ ଭାବରେ ଦୂରେଇ ରହିବ। କାହିଁକିନା ଯଦି ସୋସାଇଟିରେ ଯଦି ତୁମେମାନେ ଯଦି ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରୁଛ। ଓକେ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.